ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ରେଡ୍କ୍ରସ୍ ଷ୍ଟ୍ରିଟ୍ରେ ସ୍ମାର୍ଟ ରିଟେଇଲ୍ ନାମରେ ଗୋଟେ ଗ୍ରୋସରୀ ସପ୍ ଖୋଲିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଈଶ୍ୱରୀ ଆଚାରୀ, ବସନ୍ତ ପ୍ରଧାନ, ବୁଲୁ ପାଢ଼ୀ ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ଶେଷରେ ଦୋକାନର ମାଲିକ ଶ୍ରୀମନ୍ତ ନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ରସ୍ ଷ୍ଟ୍ରିଟ୍ରେ ଖୋଲାଯାଇଛି। ଆମର ଏ ଡିପାର୍ଟମେଣ୍ଟାଲ ଷ୍ଟୋରର ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ପଡ଼ିବ, ତାହା ସିଏ ଆଣି ପୂର୍ବ ଯୋଜନାବଦ୍ଧ ଭାବେ ସିଏ ପ୍ରସ୍ତୁତି କରିଛନ୍ତି। ଦେଖି ବହୁତ ଖୁସି ଲାଗୁଛି। ରେଡ଼କ୍ରସ୍ ଷ୍ଟ୍ରିଟ୍ରେ ଆମର ମେନ୍ ରୋଡ଼ରେ ବଜାରର ଯେଉଁ ଚାହିଦା ଥିଲା, ଆମ ରେଡ଼କ୍ରସ୍ର ଷ୍ଟ୍ରିଟ୍ର ବି ସେ ଚାହିଦା। ସେକେଣ୍ଡ ମେନ୍ ରୋଡ଼ ପୁଣି ଆମେ ରେଡ଼କ୍ରସ୍ ଷ୍ଟ୍ରିଟ୍କୁ ଘୋଷଣା ଆଜି ଆଗରୁ କରିଛୁ, ଏବେ ବି କରୁଛୁ ଯେ ଯେତେ ମଲ୍ ଫଲ୍ ସବୁ ରେଡ଼କ୍ରସ୍ ଷ୍ଟ୍ରିଟ୍ରେ ଖୋଲିଲାଣି। କିନ୍ତୁ ଆ ଦ୍ୱାରା ଲୋକଙ୍କର ଗୋଟେ ମନରେ ଉନ୍ମାଦନା ଆସିବ ଯେ ଆମେ ଗୋଟେ ଜାଗାକୁ ଗଲୁ, ସବୁ ଜିନିଷ ଆମେ ପାଇଗଲୁ, ଗୋଟେ ଜାଗାରୁ ନେଇ ସେ ଘରକୁ ଯିବେ। ସେଥିପାଇଁ ବହୁତ ଖୁସି। ଆଉ ମୁଁ ବି ଖୁସି ଯେ ଆମ ସମୟରେ ଭଞ୍ଜନଗରରେ ଏପରି ଡିପାର୍ଟମେଣ୍ଟାଲ ଷ୍ଟୋର ଖୋଲାଗଲା, ଯେଉଁଟାକି ମୁଁ ନିଜେ ଯେଉଁ ଏଇଠି ସେଇଠିକି ଯାଇକି ବୁଲୁଥିଲି, ଗୋଟେ ଜାଗାକୁ ଆସି ସବୁ ଜିନିଷ କଲେକ୍ଟ କରିକି ଘରକୁ ନେଇପାରିବି।
ଆଚ୍ଛା, ଭଞ୍ଜନଗର ଏଠି ଲୋକ କ'ଣ କ'ଣ ସେବା ପାଇପାରିବେ?
ଏଇଠି ବେସିକ୍ ନିଡ଼୍ସ ଯେଉଁଗୁଡ଼ାକ ଅଛି, ସବୁ ଗୁଡ଼ାକ ଏଇଥିରେ ଫୁଲଫିଲ୍ ହେବ ଏଠି ଗୋଟେ ରୁଫ୍ରେ। ଆଉ ମାନେ ଆମେ ଚାହିଁବୁ ଯେ ରିଜନେବଲ୍ ପ୍ରାଇସ୍ରେ ୱିଥ୍ ବିଲ୍, ପ୍ରପର୍ ବିଲ୍, ଯେଉଁଟାକି ଆମେ ଆଗରୁ ବି ଯୋଗାଉଥିଲୁ ଆଉ ଏବେ ବି ଯୋଗାଇବା ପାଇଁ ଆମେ ପ୍ରୟାସ କରିବୁ। ଆଉ ଲୋକମାନଙ୍କର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ମାନେ ରିଜନେବଲ୍ ପ୍ରାଇସ୍ରେ, ସୁଲଭ ଦରରେ ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ ସ୍ମାର୍ଟ ରିଟେଲ୍ ଥ୍ରୁରୁ ଦେବୁ।
ଆପଣଙ୍କ ପରିଚୟ ଜାଣିବାକୁ।
ସନ୍ତୋଷ ପଟ୍ଟନାୟକ।
ଆଚ୍ଛା, ଆପଣ ଏଇଟା କ'ଣ ଧାରଣା ଆସିଲା ଯେ ଲୋକ କ'ଣ କ'ଣ ଏଠି ପାଇପାରିବେ, କ'ଣ ସହଯୋଗ ମିଳିବ?
ଲୋକଙ୍କର ମେନ୍ ହେଲା ଗୋଟେ ଜାଗାରେ ସବୁ ଜିନିଷ ପାଇପାରିବାଟା, ସେଇଟା ହେଉଛି ଇଏ। ଲୋକ ଖୋଜିକିରି ଜିନିଷ ନେବାଟା, ସେଲ୍ଫ ସର୍ଭିସ୍ ଯେଉଁଟାକି ସେଇଟା ନେଇକିରି ଖୋଲା ହେଇଛି ଏଟାକୁ, ଯେଉଁଟାକି ଆମର ପୂର୍ବରେ ଥିଲା ଈଶ୍ୱର ସପିଂ ମାର୍ଟର ଇଏ, ଏଇଟାକୁ ସ୍ମାର୍ଟ ରିଟେଲ୍ ରୂପେ ପରିଚିତ କରାଗଲା।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।